ଭାରତୀୟ ଟିମ୍ର ରନ୍ ମେସିନ୍ ବିରାଟ କୋହଲି। କଙ୍ଗାରୁ ଦଳ ଆଗରେ ଫେଲ୍ ବିରାଟଙ୍କ ବ୍ୟାଟ୍। ଚର୍ଚ୍ଚାରେ କୋହଲିଙ୍କ ଖାସ୍ ଚଷମା। ଭାରତୀୟ ଟିମ୍ର ପୂର୍ବ କ୍ୟାପ୍ଟେନ୍ ବିରାଟ କୋହଲି ଅନେକ ସମୟରେ କୌଣସି ନା କୌଣସି କାରଣ ପାଇଁ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରୁହନ୍ତି। ବର୍ତ୍ତମାନ ସମୟରେ ବିରାଟ କୋହଲି ଭାରତୀୟ ଟିମ୍ ସହ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023ର ଫାଇନାଲ ମୁକାବିଲା ଖେଳିବା ପାଇଁ ସେ ଇଂଲଣ୍ଡରେ ଅଛନ୍ତି। ଦେଖିବାକୁ ଗଲେ କଙ୍ଗାରୁ ଦଳ ବିପକ୍ଷରେ ବିରାଟ କିଛି ଖାସ୍ କମାଲ କରିପାରିନାହାନ୍ତି। ହେଲେ ତଥାପି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ସେ ଖୁବ୍ ଚର୍ଚ୍ଚାରେ। ଏସବୁ ଭିତରେ କୋହଲି WTC final ମଧ୍ୟରେ ଏକ ଖାସ୍ ଧରଣର ଚଷମା ପିନ୍ଧିଥିବା ନଜର ଆସିଥିଲେ। ଏବେ ଏହାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ଆମେ କହି ରଖିବୁ ଯେ କୋହଲିଙ୍କ ଚଷମା ଏମିତି ସେମିତି ଚଷମା ନୁହେଁ। ଆପଣ ଭାବୁଥିବେ ବୋଧେ 1000 କି 2000ରେ ହୋଇଥିବ, ହେଲେ ବାସ୍ତବରେ ସେମିତି ନୁହେଁ। ଖାସ୍ କଥା ହେଲା ଏହାର ଦାମ ଓ ବିଶେଷତ୍ୱ। ଏବେ ସମସ୍ତେ ପଚାରୁଛନ୍ତି ଏହାର ଦାମ କେତେ, ଏହାକୁ ପିନ୍ଧିଲେ କ'ଣ ଫାଇଦା, ଯାହାକୁ ଆମେ ଆପଣଙ୍କୁ ଏ ସମ୍ପର୍କରେ କହିବାକୁ ଯାଉଛୁ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023 ଫାଇନାଲ ମୁକାବିଲାରେ ବିରାଟ କୋହଲି ଏହି ଖାସ୍ ଚଷମା ପିନ୍ଧିଥିବା ଆପଣ ନୋଟିସ୍ କରିଥିବେ। ତେବେ ଆପଣଙ୍କୁ ଜଣାଇଦେବାକୁ ଚାହିଁବୁ, WTC final ମଧ୍ୟରେ ଯେଉଁ ଚଷମା କୋହଲି ପିନ୍ଧିଛନ୍ତି ତାହା ହେଉଛି ଓକଲେ କମ୍ପାନୀର, ଯାହାର ଦାମ 12,000ରୁ ଆରମ୍ଭ କରି 16,000 ଯାଏ ବୋଲି କୁହାଯାଉଛି। ତେବେ ଏହି ଚଷମାରେ ବିରାଟଙ୍କ ଲୁକ୍ ଫ୍ୟାନ୍ସକୁ ବହୁତ ପସନ୍ଦ ଆସୁଛି। ହେଲେ ଏହି ଚଷମାରେ କ'ଣ ଖାସିୟତ ରହିଛି, ଆସନ୍ତୁ ଜାଣିବା। ଭାରତୀୟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023 ଫାଇନାଲ ମୁକାବିଲାରେ ଯେଉଁ ଚଷମା ପିନ୍ଧିଥିଲେ, ତାହା ବହୁତ ଖାସ୍ ବୋଲି କୁହାଯାଉଛି। ସେହି ଚଷମାର ଖାସ୍ ବିଶେଷତ୍ୱ ହେଲା କି ପ୍ରାୟ ସବୁ ଧରଣର ହାନିକାରକ କିରଣରୁ ତାହା ଆଖିକୁ ରକ୍ଷା କରିବାରେ ସାହାଯ୍ୟ କରିବ। ଏହା ବାଦ ସେହି ଚଷମା ବିରାଟଙ୍କ ଆଖିକୁ ଥଣ୍ଡା ରଖିବା ସହ ଧୂଳି ଧୂଆଁରୁ ମଧ୍ୟ ରକ୍ଷା କରିବ। କୋହଲି ଯେଉଁ ଚଷମା ପିନ୍ଧିଛନ୍ତି, ସେହି ପ୍ରକାରର ଚଷମା ସାଧାରଣତଃ କ୍ରିକେଟରମାନେ ପିନ୍ଧିଥିବା ଦେଖାଯାଆନ୍ତି। ସେହିପରି ଆମେ ଯଦି WTC final ମୁକାବିଲା ବିଷୟରେ କହିବା, ତେବେ ଏଯାଏ WTC ଫାଇନାଲରେ ଅଷ୍ଟ୍ରେଲିଆର ପଲ୍ଲା ବହୁତ ଭାରି ଥିବା ନଜର ଆସୁଛି। ଧୀରେ ଧୀରେ ଭାରତର ବିଜୟ ଆଶା ମଉଳିବାରେ ଲାଗିଛି। ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଭାରତ ପାଇଁ ବିଫଳ ସାବ୍ୟସ୍ତ ହୋଇଛନ୍ତି। କାମ କରୁନି ଭାରତର ବୋଲିଂ କି ବ୍ୟାଟିଂ। ଭାରତର ରଣନୀତି କଙ୍ଗାରୁ ଦଳ ପାଖରେ ଫେଲ୍ ମାରିଛି। ତେବେ ଦର୍ଶକ ବନ୍ଧୁ, ବିରାଟ କୋହଲିଙ୍କ ଚଷମାକୁ ନେଇ ଆପଣଙ୍କ ମତାମତ କ'ଣ, ଆମ ସହ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today live.